ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆବୁଧାବିରେ। ଦେଖନ୍ତୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ମନ୍ଦିର ଦେଖିବା ପାଇଁ। ଦେଖିପାରୁଥିବେ, ଏଠି ଲୋକମାନେ ବହୁତ ଭିଡ଼, ଲମ୍ବା ଲାଇନ୍ ଲଗିଛି।
ହାଏ, ମୁଁ ଜୀବନ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଦେଖନ୍ତୁ, ଆମର ସାଙ୍ଗମାନେ ସମସ୍ତେ ଆମେ ଆସିଛୁ ଆବୁ ଦୁବାଇ। ଫାଷ୍ଟ ଆମେ ଦୁବାଇରେ ରହୁଥିଲୁ, ଆସିଛୁ ଆଜି ମନ୍ଦିର ଦର୍ଶନ କରିବା ପାଇଁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆପଣମାନଙ୍କୁ ଆଜି ମନ୍ଦିରର ଦର୍ଶନ କରିବୁ। ଦେଖ କେଉଁଭଳି ହିସାବରେ ବହୁତ ମନ ଖୁସିରେ ସମସ୍ତେ ଲାଇନ୍ ଲଗେଇଛନ୍ତି ଦର୍ଶନ ପାଇଁ। ବହୁତ ବହୁତ ସଂଖ୍ୟାର ଲୋକ, ଦେଖି ନିଅନ୍ତୁ।
ଆଜି ବହୁତ ଖୁସିର ଦିନ ଆମ ପାଇଁ। ଆମ ପାଇଁ ଆଜି ଖୁସିର ଦିନ।
ଆଉ ଭିତରକୁ ଗଲେ ଚାଲ, ଫାଷ୍ଟ ରେଜିଷ୍ଟ୍ରେସନ୍ ହେବ, ଯାଇକି ଦୁବାଇର ଭିଜା ହେଉ କିମ୍ବା ଆଇଡ଼ି ହେଉ, ଯେକୌଣସି ଜିନିଷ ହେଉ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଭିତରକୁ ଏଣ୍ଟ୍ରି ହେବ। ଏଠି ଲାଇନ୍ ଲାଗିଛନ୍ତି। ରେଜିଷ୍ଟ୍ରେସନ୍ ସରିଲା ପରେ ଭିତରକୁ ଗଲେ ଆପଣମାନଙ୍କୁ ଆମେ ଦେଖେଇବୁ ମନ୍ଦିରର ଦର୍ଶନ।
ଜୟ ଶ୍ରୀରାମ।
ଶ୍ରୀରାମଙ୍କର ଦର୍ଶନ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ମନ୍ଦିରର ଭିଉଟା କେମିତି ଲାଗୁଛି ନିଶ୍ଚୟ କହିବେ। ଭିଉ ମାନେ ମସ୍ତ। ମାନେ ଆବୁଧାବିରେ ଶ୍ରୀରାମ ମନ୍ଦିର ବନିଛି, ତ ଭିଉଟା ଦେଖିବ, ବୁଲେଇ ଦେଖାଉଛି। ଭିଉ ପୁରା ମସ୍ତ ଲାଗୁଛି ଦେଖିବା ପାଇଁ ରାମ ମନ୍ଦିରକୁ। ଆଉ ଦୂରରୁ ଦେଖାଯାଉଛି ମନ୍ଦିରରେ, ମାନେ ମନ୍ଦିର ଯେମିତି ଦେଖାଯାଏ ନର୍ମାଲି ସେମିତି। ତ ପାଖକୁ ଗଲେ ଦେଖିବେ, ମାନେ 33 କୋଟି ଦେବତା ଆମର ମନ୍ଦିରରେ ପୁରା ବନାଯାଇଛି, ହେଲା କି? ମନ୍ଦିରରେ, ରାମ ମନ୍ଦିରରେ ବନାଯାଇଛି 33 କୋଟି ଦେବତା। ଆଉ ବେସିକାଲି ମୁଁ କହୁନି, ଗୋଟେ କଥା କହିବି, କିନ୍ତୁ ଆମର ରାମାୟଣ, ମହାଭାରତ ଆଉ ଆମର ପୁରୀର ରଥଯାତ୍ରା ଆଉ ଟୋଟାଲି ମତଲବ ସମୁଦ୍ର ମନ୍ଥନ କେମିତି ହେଇଥିଲା, ତ ଟୋଟାଲ ତା ଦେହରେ ମାନେ ଟୋଟାଲ ବନାଯାଇଛି ସେ ମନ୍ଦିରରେ। ତ ମନ୍ଦିର ଦୂରରୁ ଗୋଟେ ପ୍ରକାର ଦେଖାଯିବ, ପାଖକୁ ଗଲେ ମନ୍ଦିରରେ ଖାଲି ଠାକୁରଙ୍କ ମୂର୍ତ୍ତି, ଆଉ କିଛି ନୁହେଁ, ଖାଲି ଠାକୁରଙ୍କ ମୂର୍ତ୍ତି ବନାଯାଇଛି, ବୁଝିଲେ କି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ସିନେମେଟିକ୍ ମାଧ୍ୟମରେ ଦେଖାଉଛି ଟୋଟାଲକୁ। ଭିଡ଼ିଓକୁ ୱାଚ୍ କରି ଦେଖନ୍ତୁ, ପୁରା ଜାଣିପାରିବେ ଭଲସେ। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭଲସେ ବୁଝିପାରିବେ, ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିର ପାଖକୁ ଯାଇ ଦେଖେଇବି। ତ ମନ୍ଦିର ଚାରିପିଟି ମାନେ ଠାକୁରଙ୍କର ମୂର୍ତ୍ତି ବନାଯାଇଛି। ମାନେ ଦେଖିଲେ ଆପଣମାନେ ଖୁସି ହେଇଯିବେ। ମାନେ ବେସିକାଲି କହୁନି, ଯେଉଁମାନେ ଦୁବାଇରେ ରହୁଛନ୍ତି, ହେଲା କି, ଯେଉଁମାନେ ଦୁବାଇରେ ରହୁଛନ୍ତି, ଆବୁଧାବି ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ନିଶ୍ଚୟ ଥରେ ଯାଆନ୍ତୁ, ରାମ ମନ୍ଦିର ବୁଲିକି ଆସନ୍ତୁ। ମାନେ ହେଇଛି, ମାନେ ଦେଖିବା ପାଇଁ ମାନେ ବହୁତ ୟୁନିକ୍ ଟାଇପ୍ର ଲାଗୁଛି, ହେଲା କି? ତ ଥରେ ନିଶ୍ଚୟ ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଦେଖି ତ ଆମେ ଇଣ୍ଡିଆରେ ତ ଆମେ ଯାଇପାରୁନୁ ଅଯୋଧ୍ୟାକୁ ଦେଖିବା ପାଇଁ, ତ ନିଶ୍ଚୟ ଏଠି ଯେଉଁମାନେ ଦୁବାଇରେ ରହୁଛନ୍ତି, ଆସି ଥରେ ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ।
ଦର୍ଶନ କରି।
ଆଉ ଦେଖିବ ମାନେ ଥରେ କ'ଣ, ହଜାର ଥର ଯିବା ପାଇଁ ବି ଇଚ୍ଛା ହେବ। ମାନେ ଏମିତି ଜାଗାକୁ ଆଉ ଥରେ ନଖା ଆସିବୁ କେବେ, କେଉଁଦିନ ଆମର ଡୋରି ଲାଗିବ, ବୁଝିଲେ କି? ତ ମନ୍ଦିରରେ ବେସିକାଲି ମୁଁ କହୁନି, ମନ୍ଦିରରେ ଦର୍ଶନ କରିବା ପାଇଁ ଆମକୁ ଦର୍ଶନ ତ ହେଇଗଲା, ଭୋଗରାଗ କିଛି ଏଠି ହେଉନି, ହେଲା କି? ଭୋଗରାଗ କିଛି କରିପାରିବନି, ଯେହେତୁ ଏ 2 ବର୍ଷ ହେବ ନ୍ୟୁ ଓପନିଂ ହେଇଛି। ଆଉ ଦୋକାନ ବଜାର ମାର୍କେଟିଂ କିଛି ନାହିଁ। ଖାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ମାନେ ଲୋକ ସବୁ ଆସିକି ମାନେ କାଣ୍ଡି ହେଉଛନ୍ତି। ମାନେ ଦେଖିବେ, ବହୁତ ୟୁନିକ୍ ଟାଇପ୍ର ହେଇଛି ମନ୍ଦିର। ତଳେ ସୁଇମିଂ ପୁଲ୍ ଅଛି, ଦେଖିପାରୁଥିବେ, ପାଣି ଝରୁଛି। ଆଉ ଏପଟରେ ସବୁ ମାନେ ୟୁନିକ୍। ଦେଖିପାରୁଥିବେ ଏଠିକାର ଭିଉ କେମିତି ଲାଗୁଛି। ଗୋଟେ ଆଉଟର ସାଇଡ଼୍, ମତଲବ ଦୁବାଇର, ଯାହାକି ଗୋଟେ ମୁସଲିମ କଣ୍ଟ୍ରିରେ ଆମର ଶ୍ରୀରାମ ମନ୍ଦିର ବନାଯାଇଛି। ତ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ବହୁତ ଲୋକମାନେ ଦୁବାଇରେ ତ ଯେହେତୁ ଆମର ଓଡ଼ିଶା, ଓଡ଼ିଆ କି ଆମ ଇଣ୍ଡିଆ ବାଲା ତ ବହୁତ ମାନେ ଅଛନ୍ତି। ତ ନିଶ୍ଚୟ ଥରେ ଯେତେ ମାନେ ଅଛନ୍ତି, ମାନେ ଯେଉଁମାନେ ରହୁଛନ୍ତି ଦୁବାଇରେ, ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଥରେ ବୁଲି ଦେଖି ଯାଆନ୍ତୁ। ଦେଖିପାରୁଥିବେ, ମନ୍ଦିରରେ ଟୋଟାଲ ଠାକୁରଙ୍କ ମୂର୍ତ୍ତି ହିଁ ମୂର୍ତ୍ତି ବନାଯାଇଛି। ଆପଣଙ୍କୁ ଦେଖାଉଛି ଗେଟ୍, ମତଲବ ଇଏ ଦ୍ୱାର ଫୋନ୍ କର। ଏଇଟା 2 ନମ୍ବର ଗେଟ୍। ଆମ ଜଗନ୍ନାଥଙ୍କ ମୂର୍ତ୍ତି ବନାଯାଇଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ବନାଯାଇଛି। ଆଉ ତଳେଇକି ମୁଁ ଦେଖେଇବି, ତଳକୁ ଦେଖେଇବି ସମୁଦ୍ର ମନ୍ଥନ, ଆମ ପୁରୀର ରଥଯାତ୍ରା। ଏଠି ଦେଖନ୍ତୁ, ସମୁଦ୍ର ମନ୍ଥନ ହେଇଛି। ଆଉ ଦେଖିପାରୁଥିବେ ସମୁଦ୍ର ମନ୍ଥନ କେମିତି କରାଯାଇଥିଲା। ଆଉ ଉପରକୁ ଦେଖିବେ, ଆମ ପୁରୀର ରଥଯାତ୍ରା ବନାଯାଇଛି, ରଥ ଟଣା ହେଉଛି। ଦେଖନ୍ତୁ, ପୁରୀର ରଥଯାତ୍ରା ଟଣା ଯାଉଛି। ପୁରୀ ମତଲବ ଭଗବାନ ପୁରା ମୁଁ କହୁନି। ଏଠି ଦେଖ, ଶ୍ରୀକୃଷ୍ଣଙ୍କୁ ପାଣିରେ ଦେଖ କାନ୍ଧେଇକି ନେଇକି ଯାଇଥିଲେ ମୁଣ୍ଡେଇକି। ୟୁନିକ୍ ଷ୍ଟାଇଲରେ ମାନେ ମନ୍ଦିରଟା ଓପନିଂ ହେଇଛି ଏଠି, ମାନେ ଦୁବାଇରେ ଯେହେତୁ ମସ୍ତ ଲାଗୁଛି। ଆସିକି ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ। ଦେଖିପାରୁଥିବେ ଠାକୁରଙ୍କ।
ତ ଆପଣମାନେ ସିନେମାଟା ଦେଖି ନିଅନ୍ତୁ। ଭିଡ଼ିଓଟା ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ମନ୍ଦିରର ବାହାର ପଟ ଦେଖିନେଲ ତ, ଆପଣମାନଙ୍କୁ ଭିତରର ଠାକୁରଙ୍କର ମୂର୍ତ୍ତି ଦେଖେଇବୁ। ସେ ମାନେ କେମିତି ମାନେ ଗୋଟେ ଗୋଟେ ଖୁଣ୍ଟରେ ମାନେ ସବୁ ଠାକୁରଙ୍କର ମୂର୍ତ୍ତି ବନିଛି। ଖୁଣ୍ଟ ଅଛି ଠାକୁରଙ୍କର ଖୁଣ୍ଟ, ସେଇଥିରେ ସବୁ ଠାକୁରଙ୍କର ବନିଛି ମୂର୍ତ୍ତି, ଦେଖିପାରୁଥିବେ। ମାନେ ଟୋଟାଲ ମୁଁ କହୁନି, ମାନେ 33 କୋଟି ଦେବତାଙ୍କର ମୂର୍ତ୍ତି ମନ୍ଦିରରେ ପୁରା ବନାଯାଇଛି, ହେଲା କି? ତ ଦେଖିନିଅ, ଦେଖେଇ ଦେଉଛି ଆପଣଙ୍କୁ, ସିନେମେଟିରେ ଦେଖିଦିଅ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା।
ଜୟ ଜଗନ୍ନାଥ। ଆଉ ଭିଡ଼ିଓ ତ ଦେଖି ଜାଣିପାରୁଥିବେ, ବୁଝିଲ କି? ଭିଡ଼ିଓ କେମିତି ଲାଗିଲା କହିବେ।